ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ଓ ରୋହିତ ଶର୍ମା ଏଇ ଦୁଇ ଜଣଙ୍କ ମଧ୍ୟରେ ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍ କିଏ? ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, ଆଇପିଏଲର 16ତମ ସିଜନ ପଞ୍ଚମ ମ୍ୟାଚ୍ ଖେଳାଯାଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ମଧ୍ୟରେ ହାଇ ଭୋଲ୍ଟେଜର ମହାମୁକାବଲା ମ୍ୟାଚ୍ ଦେଖିବାକୁ ମିଳିଥିଲା। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଓ ମୁମ୍ବାଇ ଇଣ୍ଡିଆନ୍ସ ଏହି ଦୁଇ ଜଣଙ୍କ ଟିମ୍ ମଧ୍ୟରେ ବୋଲିଂ ଓ ବ୍ୟାଟିଂରେ ଶାନଦାର ପ୍ରଦର୍ଶନ ମ୍ୟାଚରେ ଦେଖିବାକୁ ମିଳିଥିଲା। ଆମେ ଏହି ଭିଡ଼ିଓରେ ମୁମ୍ବାଇ ଓ ବେଙ୍ଗାଲୁରୁ ମଧ୍ୟରେ ପଞ୍ଚମ ନମ୍ବର ମ୍ୟାଚ୍ ବିଷୟରେ ଫୁଲ୍ ହାଇଲାଇଟ୍ ଭିଡ଼ିଓ ଜଣାଇବୁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରି ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଖେଳା ହୋଇଥିଲା। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁର ଅଧିନାୟକ ଫାଫ ଡୁପ୍ଲେସି ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବନ୍ଧୁମାନେ, ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ସେଥିରେ ମୁମ୍ବାଇ ଇଣ୍ଡିଆନ୍ସର ସର୍ବାଧିକ ସ୍କୋର କରିଥିବା ତିଲକ ବର୍ମା 46 ବଲରେ 84 ରନ୍ ଅପରାଜିତ ରହି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ 20 ଓଭରରେ 7 ୱିକେଟରେ 171 ରନ୍ ସଂଗ୍ରହ କରିଥିଲା। ମୁମ୍ବାଇର ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଇଶାନ କିଶାନ, କ୍ୟାମେରନ୍ ଗ୍ରୀନ୍, ସୂର୍ଯ୍ୟକୁମାର ଯାଦବ, ଟିମ୍ ଡେଭିଡ ଏହି ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ 50 ବଲରେ 35 ରନ୍ କରିଥିଲେ। କର୍ଣ୍ଣ ଶର୍ମା ଆରସିବି ପାଇଁ ଦୁଇଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ, ରିସା ଟାପିଲ, ଆକାଶଦୀପ ଏବଂ ମାଇକଲ ବ୍ରେସୱେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସେଥିରେ ମୁମ୍ବାଇ ଇଣ୍ଡିଆନ୍ସ 171 ରନ୍ ଲକ୍ଷ୍ୟ ପିଛା କରି ପଡ଼ିଆକୁ ଓହ୍ଲାଇଥିଲା ବ୍ୟାଟିଂ କରିବା ପାଇଁ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଟିମ୍। କିନ୍ତୁ ବନ୍ଧୁମାନେ, ବେଙ୍ଗାଲୁରୁ ଦଳର ସର୍ବାଧିକ ସ୍କୋର କରିଥିବା ବିରାଟ କୋହଲି 49 ବଲରେ 82 ରନ୍ ସ୍କୋର କରିଥିବା ବେଳେ ଫାଫ ଡୁପ୍ଲେସି 43 ବଲରେ 73 ରନ୍ ଓ ଗ୍ଲେନ୍ ମ୍ୟାକ୍ସୱେଲ 12 ରନ୍ ସଂଗ୍ରହ କରିଥିଲା ବେଳେ ଏହା ଜବାବରେ ବେଙ୍ଗାଲୁରୁ ଦଳ 16 ଓଭର 2ଟି ବଲରେ 172 ରନ୍ କରି ମ୍ୟାଚଟିକୁ 8 ୱିକେଟ ଜିତି ଯାଇଥିଲା।